ହ୍ୟାଲୋ ଗାଇସ୍, ଇଏ ମୋ ଭାଉଜ।
ହ୍ୟାଲୋ ଗାଇସ୍, ଇଏ ହଉଛି ମୋର ଅଣ୍ଡ୍ରିଆ ନଣନ୍ଦ।
ଗୋଟେ ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ଆଜି ସୁଟିଂ ଚାଲିଛି, ଯାହାର ନାଁ ହେଉଛି ଜାଗା ବିକା ଟଙ୍କା।
ଜାଗା ବିକା ଟଙ୍କା। ତ
ଯୋଉ ସାହି ପଡ଼ିଶାରେ ଯୋଉ ଆଉ ଦେଖିବେ କୁଆଡ଼େ ଛାତ ଘର ପାଇ, ମାନେ କୁଆଡ଼େ ଚାଳ ଘର ପାଇବେନି, କାହିଁକିନା ସବୁଆଡ଼େ ଛାତ ହେଇଗଲାଣି। ଆଉ ବହୁତ ଲୋକ ଅଛନ୍ତି ପରିଶ୍ରମ କରିକି ଛାତ ଘର କରୁଛନ୍ତି, କିନ୍ତୁ ଆଉ କିଛିଟା ଲୋକ ଅଛନ୍ତି ସେ ତାଙ୍କ ଜାଗାକୁ ବିକି ଦେଇକି ଛାତ ଘର କରିଦେଉଛନ୍ତି। ତ ସେଇ ଯେଉଁ ଛାତ ଘର ବିକିଲା ପରେ ଯେଉଁ ଜାଗାଟା ଥିଲା ସେଥିରୁ ଫସଲ ହେଇକି ନିଜର ଘର ଚଳୁଥିଲା, ସେ ଫସଲ ବି ହେଇପାରିବନି।
ଆଜ୍ଞା, ଆଜିକାଲି ଆପଣମାନେ ଜାଣିଥିବେ ଜମିବାଡ଼ି ପାଇଁ ବହୁତ ଗଣ୍ଡଗୋଳ, ପୁଅ ଭିତରେ, ମା ଭିତରେ, ଭଉଣୀ ଭିତରେ, ସାଙ୍ଗସାଥି ଭିତରେ। ତ ସେଇ ଉପରେ ଏକ ସୁନ୍ଦର କମେଡ଼ି ଭିଡ଼ିଓ ଆକାରରେ ଆମେ ନେଇକି ଆସୁଛୁ କାଳିଆ ଷଣ୍ଢ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଙ୍କ ନାଁ ହେଇଛି ପେତିନି, ଆଉ ମୋ ନାଁ ହେଇଛି ନେତ୍ରୀ, ନେତେରୀ।
ଇନ୍ଦ୍ରମଣି। ନେତ୍ରମଣି।
ଆଉ ସଣ୍ଡାଇ ନାଁ ହେଇଛି ଭୂତୁଆ, ଭୂତୁଆ ନା କ'ଣ, କାଳିଆ ବୁଆ ଭୂତ। ଏମିତି ସବୁ ଚରିତ୍ର ଆଉ ବୋପା ହେଇଛନ୍ତି ସିଏ, ଏମିତି ସବୁ ହେଇକିନା ଚାଲିଛି ଗୋଟେ ସୁଟିଂ। ବହୁତ ବଢ଼ିଆ ଏପିସୋଡ଼ଟା ଆସିବ, ଆପଣଙ୍କୁ କୁତକୁତ କରିବ, ମନୋରଞ୍ଜନ କରିବ, ଆ ଭିତରେ ବସିବ।
ଷ୍ଟୋରି ଆଉ ତମେ କହିଦବ ଯଦି ଭିଉର୍ସ ମାନେ ଦେଖିବେନି।
ଆଉ ତାହେଲେ ଷ୍ଟୋରି କହିବାନି, ଜାଗା ବିକା ଟଙ୍କା, ଆଉ କିଛି କହିବାକୁ?
ଆଉ ଯୋଉ ବାକି ରହିଲା, ଏଇ ଯୋଉ ଏଠି ଯୋଉ ସୁଟିଂ ଚାଲିଛି, ଏଠି କାହାକୁ ପଇସା ଦିଆହଉନି, ସବୁ ମାଗଣା ଆସି ଖଟୁଛନ୍ତି। ଯୋଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ଭାଇ ଆମେ ତମ ସୁଟିଂରେ ରହିବୁ, ଦୟାକରି ଏମିତି କମେଣ୍ଟ କରନ୍ତିନି, କାରଣ ସମସ୍ତେ ମାଗଣା ଖଟୁଛନ୍ତି, କାହାର ଦରମା ନାହିଁ, ସବୁତିକ ଟଙ୍କା ଭାଉଜ ନେଇଯାଉଛନ୍ତି, ଡେଜି ଭାଉଜ।
ମୋ ପ୍ରଡ୍ୟୁସର।
ଇଏ ହଉଛନ୍ତି ଅଣ୍ଡ୍ରା ଯୁକ୍ତ ମାଇ।
ଇଏ ଭାଉଜ କହିଲେ ମୁଁ ହେଉଛି ପ୍ରଡ୍ୟୁସର। ଭାଉଜ, କ'ଣ କରୁଛ?
ଏଇ ଚାଲିଛି କାମ ମୋର।
ଏଇଟା ଗୋଟେ କାମ, ଭାଉଜଙ୍କର ଏଇଟା କାମ। Hello guys.
ଷଣ୍ଢ।
ନା, ମୁଁ ଯିବିନି, ମୁଁ ତ ଏଠି ହିଁ ଅଛି।
ଇଏ ଗୋଟେ ଅଧିକା ଗୋଟେ ଛୋକରି ନା ଦେଖାଯାଉଛି କେମିତି ଦେଖନି ପୋତନି। ମୁଁ ତ କେତେ ସୁନ୍ଦରିଆଟା ଦେଖାଯାଉଛି, ସୁନ୍ଦରୀ।
ଗଛ ଉଠାଇଲା ଦବ ଏଇନା ଚଟ।
ଆଉ ଦେଖାଯାଉଛି କେମିତି ନା ମୁଁ ଗୋଟେ କେତେ ସୁନ୍ଦରିଆ ଦେଖାଯାଉଛି ଦେଖିନି।
ଗୋଟେ ବ୍ଲଗ ଧରୁଛି।
କେତେ ସୁନ୍ଦରିଆ ଦେଖାଯାଉଛି।
ଖାଲି ମୋର ବ୍ଲଗ।
ଦେଖାଯାଉଛି କେମିତି ଦେଖନି।
ତମେ ଜଲ୍ଦି ଜଲ୍ଦି ଆସିବ। ହେଇଛି ମୋର ତିନି ଚାରିଟା ଝିଅ ଏଇଠି ବଇଛନ୍ତି। ହେଇଛି କେନ ମୋ ଝିଅ, ଇଏ ମୋ ଝିଅ, ତା ବାପା, ଇଏ ବି ମୋ ଝିଅ।
ଲକି ଜିନିଷ ଅଛି।
ବର୍ତ୍ତମାନ ଆପଣ ସୁପର ଡୁପର ହିଟ୍ ଯୋଡ଼ି ଦେଖିଥିବେ। ଏ କାଇଁ ମଝିରେ ବୁଝୁ, ମଝିରେ ପଶିବୁନି ତ ବାରମ୍ବାର ମନା କରୁଛି, ମଝିରେ ବସିବୁନି ତ ବାରମ୍ବାର ମନା କରୁଛି। ତୋର ସେ ଯୋଉ ଗଦାଖିଆ ମୁହଁ। ଆସୁ ଭାଇ, ଆଉ ତମେ କିଛି ବାଇଟ୍ ଦିଅ ଏଇ ଯୋଉ ଭିଡ଼ିଓ ବିଷୟରେ, ଜାଗା ବିକା ଟଙ୍କା ବିଷୟରେ କିଛି କୁହ।
ଇଚ୍ଛା ନାହିଁ।
ମୁଁ ତ ଶୋଇକି ଉଠି ଆସିଲି ଆଉ।
ମୁଁ ତ ଶୋଇଥିଲି, ସୁଟିଂ ଚାଲିଥିଲା, ମୁଁ ଶୋଇଥିଲି। ତୋଫାନ ବାର ବାର 40ଟା ଖଣ୍ଡେ ଟେକ୍ ନେଲା, ଆଉ ଗୋଟେ ଡାଇଲଗ ତାକୁ କହିପାରୁନି। ଇଏ ଆକ୍ଟିଂ କରୁଛି। ଯଦି ସତ ଏଇ କ୍ଲିପ୍ କାଟିବୁନି, ଠିକ୍ ଲଗ ଦେଇଥିବୁ, ପକେଇବୁ।
ଦେଖେ।
ଆକ୍ଟିଂର ଭାରି କ'ଣ କହିବ, ଆମ ଛୁଆଟା କିଛି କହିହଉନି, ଭଲ ଆକ୍ଟିଂ କରୁଛି।
ଆଉ ଏମିତି ଲାଗି ରହିଥାନ୍ତୁ ଚ୍ୟାନେଲରେ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଅପଡ଼େଟ୍ କେବେ ହେବ ଆମେ ସେଇଟା ବି ଜଣେଇବୁ। ଆଉ ଦେଖନ୍ତୁ, ଏପଟେ ସମସ୍ତ ଆର୍ଟିଷ୍ଟ ସେପଟେ ଅଛନ୍ତି, ବଡ଼ ଆର୍ଟିଷ୍ଟ ସବୁଠୁ ଯିଏ ମୁହଁ ବୁଲେଇ ଦେଉଛନ୍ତି। ଆପଣ ଦେଖନ୍ତୁ, ବଡ଼ ଆର୍ଟିଷ୍ଟ ମୁହଁକୁ ଲୁଚେଇକି ବୁଲେଇ ଦେଉଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। ଏଇ ଯୋଉ ବାଳମୁଣ୍ଡି ଛିଡ଼ା ହେଇଛି, ଇଏ କ'ଣ କିଛି କହିବେ? ଆକୁ ଟିକେ ପଟଣା ଯାଏ।
ତ ଫାଇନାଲି ଆମର ସୁଟିଂ ସରିଯାଇଛି, ଶେଷ ହେଇଯାଇଛି। ଆଉ thank you so much.
କ'ଣ ସରିଯାଇଛି? ଆମେ ଜୀବନ ଯାକ ସୁଟିଂ କରିବା କଥା ସରିଯାଇଛି, ଗୋଟେ ଏପିସୋଡ ସରିଲା।
ଇଏ ବାଳମୁଣ୍ଡି ଗୋଟେ ଗଛ ନେଇକି ଯାଇଛି ନାଇଁ।
ମତେ ଗିଫ୍ଟ ମିଳିଛି।
ଗଛ ମୁଣ୍ଡ ରଖିବୁନି, ଗଛ ମୁଣ୍ଡ ରଖ, ମୁଣ୍ଡ ରଖ।
ଆପଣମାନଙ୍କୁ ଅନୁରୋଧ କି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ମୁଁ ପୋଷ୍ଟ କରି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପଠେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ।